ପ୍ରମୋସନର ନୂଆ ଉପାୟ। ରାଜନେତାଙ୍କୁ କରାୟତ୍ତ କରି କରାଯାଉଛି ପ୍ରମୋସନ। ଖୋଦ୍ ବିଜେଡି ସାଂଗଠନିକ ସମ୍ପାଦକଙ୍କ ହାତରେ ଫିଲ୍ମ ଦମନର ପୋଷ୍ଟର। ସାମ୍ନାକୁ ଆସିଲା ବାବୁସାନ ଏବଂ ବିଜେଡି ସମ୍ପାଦକଙ୍କ ଫଟୋ। ଦର୍ଶକ ବନ୍ଧୁ, ଦିନକୁ ଦିନ ବିବାଦ ଘେରରେ ଛନ୍ଦି ହେଉଛନ୍ତି ଓଲିଉଡ ଅଭିନେତା ବାବୁସାନ ମହାନ୍ତି। ପାରିବାରିକ ବିବାଦ ମଧ୍ୟରେ ଏବେ ମୁଣ୍ଡ ଟେକିଛି ସିନେମା ବିବାଦ। ପରିବାର କଥା ସମାଧାନ ନ ହେଉଣୁ ଫିଲ୍ମ ଦମନକୁ ନେଇ ଆସିଛି ଆଉ ଏକ ବିବାଦ। ପ୍ରଥମେ ଚେନ୍ନାଇରେ ଆୟୋଜକମାନେ ତାଙ୍କୁ କାର୍ଯ୍ୟକ୍ରମରେ ସାମିଲ ନ କରାଇବା, ଆଉ ଏବେ ବିଜେଡ଼ି ସାଂଗଠନିକ ମୁଖ୍ୟଙ୍କ ହାତରେ ନିଜ ଫିଲ୍ମ ପ୍ରମୋସନ କରାଇବା, ସବୁଠି ଏହି ପାରିବାରିକ କଳହକୁ ନେଇ ଚିନ୍ତା। ନିକଟରେ ଫିଲ୍ମ ଦମନରେ ପ୍ରମୋସନ ପାଇଁ ବାବୁସାନ ବିଜେଡ଼ି ସାଂଗଠନିକ ସମ୍ପାଦକଙ୍କୁ ଦେଖା କରିଥିବାର କିଛି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କୁହାଯାଉଛି, ବାବୁସାନ ନିଜ ଫିଲ୍ମ ଅଭିନେତାଙ୍କ ଜରିଆରେ ନୁହେଁ, ବରଂ ରାଜନେତାଙ୍କ ହାତରେ ପ୍ରମୋଟ କରୁଛନ୍ତି। ସେ ପୁଣି ଏମିତି ସେମିତି ନେତା ନୁହନ୍ତି, ଖୋଦ୍ ବିଜେଡ଼ି ସାଂଗଠନିକ ସମ୍ପାଦକଙ୍କ ହାତରେ ପ୍ରମୋଟ କରୁଛନ୍ତି। ଟିକେ ନଜର ପକାନ୍ତୁ ଏହି ଫଟୋ ଉପରେ, ଯେଉଁଥିରେ ପ୍ରଣବଙ୍କ ସହ ବାବୁସାନ ଛିଡ଼ା ହୋଇଥିବା ନଜର ଆସିଛନ୍ତି। ତେବେ ଅଭିନେତାମାନଙ୍କର ଏଭଳି ଚାଲାକି କେବେଠୁ ଆରମ୍ଭ ହେଲାଣି? ଫିଲ୍ମ ପ୍ରମୋସନ ନା ଏହା ପଛରେ ରହିଛି ଆଉ କିଛି କାରଣ? ବାବୁସାନଙ୍କର ଏହା ପ୍ରି ପ୍ଲାନ୍ ନଥିଲା ତ? ଆଗକୁ ବିବାଦ ହେବାର ଆଭାସ ପାଇଥିଲେ କି ବାବୁସାନ? ଯଦି ରାଜନେତାଙ୍କ ହାତ ମୁଣ୍ଡ ଉପରେ ରହିବ, ତେବେ ସବୁ ସମସ୍ୟା ଦୂର ହୋଇଯିବ। ପ୍ରମୋସନ ନାଁରେ ବିଜେଡି ମୁହାଁ ହେଉନାହାନ୍ତି ତ ବାବୁସାନ? ଏମିତି ଅନେକ କିଛି ପ୍ରଶ୍ନ ଏବେ ଜନସାଧାରଣଙ୍କ ମନରେ। ଅନ୍ୟପଟେ ବିବାଦ ଘେରକୁ ଆସି ବନ୍ଧୁ ପ୍ରକୃତିଙ୍କ ହାତରୁ ଗୋଟିଏ ପରେ ଗୋଟିଏ କାମ ଏବେ ହାତଛଡ଼ା ହେବାରେ ଲାଗିଛି। ତନିଷ୍କ ଜୁଏଲାରୀ ନିଜର ବିଜ୍ଞାପନରୁ ପ୍ରକୃତିଙ୍କୁ ବାହାର କରାଇଛି। ଏ ଘଟଣା ପରେ ଏବେ ବାବୁସାନଙ୍କ କ୍ୟାରିୟରକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ପାରିବାରିକ ବିବାଦ ବର୍ବାଦ କରିଦେବନି ତ ବାବୁସାନଙ୍କ କ୍ୟାରିୟର? ବିଶେଷ କରି ବିଜ୍ଞାପନ କମ୍ପାନୀଗୁଡ଼ିକ ବାବୁଙ୍କଠାରୁ ମୁହଁ ଫେରାଇ ନେବେନି ତ? ଏଭଳି ପ୍ରଶ୍ନ ଏବେ ବାବୁସାନ ଫ୍ୟାନ୍ସଙ୍କ ମନରେ ଉଙ୍କି ମାରିଛି। ଭୁବନେଶ୍ୱରରୁ ମାନସୀରାଣୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।